ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ 7 ଜଣିଆ କମିଟି ଗଠନ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ କମିଟି। କମିଟିରେ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ ଅଛନ୍ତି। ସରୋଜ ପ୍ରଧାନ, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର ଓ ସୋଫିଆ ଫିରଦୋସ ସଦସ୍ୟ ରହିଛନ୍ତି। ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ବିଏଲ୍ ସନ୍ତୋଷ ନୂଆ ପଦାଧିକାରୀ ଟିମ୍ ସହ କରିବେ ଆଲୋଚନା। ବୁଧବାର ବସିଥିବା ଏହି ବୈଠକରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେବ। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ, ନୂଆ କରି ଦାୟିତ୍ୱ ନେଇଥିବା ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକଙ୍କ ସହିତ ବିଏଲ୍ ସନ୍ତୋଷଙ୍କ ବୈଠକ ହେବାର ସୂଚୀ ରହିଛି। ବିଧାୟକଙ୍କ ଦରମାରେ ଓଡ଼ିଶା ଏକ ନମ୍ବର। ବିଧାୟକଙ୍କ ଦରମା କ୍ଷେତ୍ରରେ ସମଗ୍ର ଦେଶରେ 27 ନମ୍ବର ସ୍ଥାନରେ ଥିବା ଓଡ଼ିଶା ଏବେ ଏକ ନମ୍ବର ସ୍ଥାନରେ। ମଙ୍ଗଳବାର ବିଧାନସଭାରେ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ବିଧାୟକମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ପାରିତ ବିଲ୍ ଅନୁଯାୟୀ ଏଣିକି ବିଧାୟକଙ୍କ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ମିଶାଇ ପହଞ୍ଚିଛି 3.5 ଲକ୍ଷରେ। ତେବେ ଦେଶରେ ବିଧାୟକଙ୍କୁ ସବୁଠାରୁ ଅଧିକ ଦରମା ଦେଉଥିବା ରାଜ୍ୟ ଥିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ବିଧାୟକ 2,88,000 ଟଙ୍କା ଦରମା ପାଉଛନ୍ତି। ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ମନ୍ତ୍ରୀ କହିଛନ୍ତି, ସରକାର ଶିକ୍ଷକଙ୍କ ଦାବିକୁ ନେଇ ବିଚାର କରୁଛନ୍ତି। ଯେଉଁ ଦାବିଗୁଡ଼ିକ ପୂରଣ କରାଯାଇପାରିବ, ସେସବୁ ନିଶ୍ଚିତ ପୂରଣ ହେବ। ସରକାର ସବୁବେଳେ ଶିକ୍ଷକଙ୍କ ସହ ଅଛନ୍ତି। ହେଲେ ପିଲାଙ୍କ ପାଠପଢ଼ାକୁ ଛାଡ଼ି ଆନ୍ଦୋଳନ କରିବା ଠିକ୍ ନୁହେଁ। ସରକାରଙ୍କ ଉପରେ ଚାପ ଦେଲେ କୌଣସି କାମ ହେବ ନାହିଁ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏହାର ପାର୍କଗୁଡ଼ିକର ଖୋଲା ରହିବା ସମୟକୁ ନେଇ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ପ୍ରାତଃଭ୍ରମଣକାରୀ, ଫିଟନେସ୍ ପ୍ରେମୀ ଏବଂ ପରିଦର୍ଶକଙ୍କ ବାରମ୍ବାର ଅନୁରୋଧକୁ ଦୃଷ୍ଟିରେ ରଖି ବିଡିଏ ନିଷ୍ପତ୍ତି ନେଇଛି ଯେ ସପ୍ତାହାନ୍ତରେ ଶନିବାର, ରବିବାର ସବୁ ପାର୍କ ଦିନସାରା ଖୋଲା ରହିବ। ଅପରାହ୍ନରେ ସାଧାରଣତଃ ଯାହା ବନ୍ଦ କରାଯାଏ, ତାହା ଏବେ ହେବ ନାହିଁ। ଏହି ନୂଆ ନିୟମ ଆସନ୍ତା ଡିସେମ୍ବର 13 ତାରିଖଠାରୁ ଲାଗୁ ହେବ ବୋଲି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଭିଏମ୍ ନୁହେଁ, ଲୋକଙ୍କ ହୃଦୟକୁ ହ୍ୟାକ୍ କରନ୍ତି। ସଂସଦରେ ନିର୍ବାଚନ ସଂସ୍କାର ଉପରେ ଆଲୋଚନା ସମୟରେ ଏପରି କିଛି କହିଛନ୍ତି ବିଜେପି ସାଂସଦ କଙ୍ଗନା ରାଣାୱତ। ବିରୋଧୀ ଦଳଗୁଡ଼ିକର ଅଭିଯୋଗର ଜବାବ ଦେଇ କଙ୍ଗନା ରାଣାୱତ ଏହି ବୟାନ ଦେଇଛନ୍ତି। କଂଗ୍ରେସ ଦଳ ଇଭିଏମ୍ ଟ୍ୟାମ୍ପରିଂ ପ୍ରସଙ୍ଗ ଉଠାଇ ଯୁକ୍ତି ବାଢ଼ିଥିଲା ଯେ ଇଭିଏମ୍ ବିଷୟରେ ସାଧାରଣ ଲୋକଙ୍କ ସନ୍ଦେହକୁ ବାଲଟ ପେପର ଦ୍ୱାରା ଦୂର କରାଯିବା ଉଚିତ। ଏହା ବ୍ୟତୀତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନ ସଂସ୍କାର ଉପରେ ବିତର୍କ ସମୟରେ ମୋଦି ସରକାର ଏବଂ ବିଜେପିକୁ ସମାଲୋଚନା କରି ନିର୍ବାଚନ କମିଶନଙ୍କ ଉପରେ ଆରୋପ ଲଗାଇଥିଲେ। ଇଣ୍ଡିଗୋ ଏୟାରଲାଇନ୍ସର ଉଡ଼ାଣ ବାତିଲ ସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା ରାଜଧାନୀ ଦିଲ୍ଲୀର ଅର୍ଥନୀତି ସିଧାସଳଖ ପ୍ରଭାବିତ ହୋଇଛି। ବାଣିଜ୍ୟ, ଶିଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ରରେ କ୍ଷତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତ 10 ଦିନ ମଧ୍ୟରେ ବଜାର ଭିଡ଼ ହ୍ରାସ ପାଇଛି। ସେହିପରି ପ୍ରଦର୍ଶନୀ ଏବଂ ପର୍ଯ୍ୟଟନ କାର୍ଯ୍ୟକଳାପ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଡିସେମ୍ବର 1 ତାରିଖରୁ 4000ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ କରାଯାଇଛି, ଯାହା ଦିଲ୍ଲୀ ବିମାନବନ୍ଦର ଦେଇ ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀଙ୍କୁ ଅଡୁଆରେ ପକାଇଛି। ସାଧାରଣ ସମୟରେ ପ୍ରତିଦିନ ପ୍ରାୟ 1,50,000 ଲୋକ ଦିଲ୍ଲୀ ବିମାନବନ୍ଦର ଦେଇ ଯାତ୍ରା କରନ୍ତି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ଯୋଗୁଁ ଯାତ୍ରୀ ସଂଖ୍ୟାରେ ତୀବ୍ର ହ୍ରାସ ଘଟିଛି। ବିଶେଷ କରି ବ୍ୟବସାୟିକ ଯାତ୍ରୀଙ୍କ ଅଭାବ ସହରର ବ୍ୟବସାୟିକ ପରିବେଶକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିଛି। ଦିଲ୍ଲୀର ଏକ ନାମୀ ସ୍କୁଲକୁ ଆସିଛି ବୋମା ଧମକ। ପୂର୍ବ ଦିଲ୍ଲୀର ମୟୂର ବିହାର ଫେଜ୍ 1ରେ ଥିବା ମଦର ମେରି ସ୍କୁଲକୁ ଇମେଲ ଜରିଆରେ ବୋମା ଧମକ ଆସିଛି। ଧମକ ପାଇବା ପରେ ତୁରନ୍ତ ସ୍କୁଲରୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କୁ ନିରାପଦରେ ବାହାର କରାଯାଇଛି। ଏବେ ସ୍କୁଲ ପୂରା ଖାଲି। ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚିଛି ଦିଲ୍ଲୀ police. Bomb disposal squad, dog squad, fire brigade ଓ ଆମ୍ବୁଲାନ୍ସ। ସ୍କୁଲ ପରିସର ଓ ଆଖପାଖ ଅଞ୍ଚଳକୁ ପୂରା ସିଲ୍ କରିଦିଆଯାଇଛି। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସହ ବ୍ୟାପକ ସର୍ଚ୍ଚ ଅପରେସନ ଚାଲିଛି। ଏପର୍ଯ୍ୟନ୍ତ କିଛି ସନ୍ଦେହଜନକ ବସ୍ତୁ ମିଳିନଥିବା ଜଣାପଡ଼ିଛି। ଆୱାର୍ଡ ନେବା ପାଇଁ ମନା କଲେ କଂଗ୍ରେସ ସାଂସଦ ଶଶି ଥରୁର। ସାଂସଦଙ୍କୁ ନ ପଚାରି ତାଙ୍କୁ ଏକ ସଂସ୍ଥା ବୀର ସାବରକର ଆୱାର୍ଡ ଦେବାକୁ ଘୋଷଣା କରିଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି ଆୱାର୍ଡ ଗ୍ରହଣ କରିବି ନାହିଁ ବୋଲି କହିଥିଲେ ଥରୁର। NGO group HRDS India Veer Savarkar international impact ପୁରସ୍କାର 2025 ଘୋଷଣା କରିଛି। ଏହି ପୁରସ୍କାର ପାଇଁ ମୋଟ 6 ଜଣଙ୍କୁ ମନୋନୀତ କରାଯାଇଛି। ଶଶି ଥରୁର ତିରୁବନନ୍ତପୁରମରେ ସାମ୍ବାଦିକମାନଙ୍କୁ କହିଥିଲେ ଯେ, ମୋତେ ପୁରସ୍କାର ବିଷୟରେ ପୂର୍ବରୁ ସୂଚନା ଦିଆଯାଇନଥିଲା ଏବଂ ମୁଁ ଏହାକୁ ଗ୍ରହଣ କରିନାହିଁ। ମୋ ସମ୍ମତି ବିନା ନାମ ଘୋଷଣା କରିବା ଉଚିତ ନଥିଲା। ଦୀପାବଳିକୁ ଆନୁଷ୍ଠାନିକ ଭାବରେ ୟୁନେସ୍କୋର ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ମିଳିଛି। ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ ଅନୁଷ୍ଠିତ ୟୁନେସ୍କୋର ଆନ୍ତଃ ସରକାରୀ କମିଟିର 20ତମ ଅଧିବେଶନରେ ଏହି ଘୋଷଣା କରାଯାଇଥିଲା। ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ଦୀପାବଳି। ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦୀପାବଳି ଆମ ସଂସ୍କୃତି ଏବଂ ନୀତି ସହିତ ଘନିଷ୍ଠ ଭାବରେ ଜଡ଼ିତ। ଏହା ଆମ ସଭ୍ୟତାର ଆତ୍ମା, ଆଲୋକ ଓ ଧାର୍ମିକତାକୁ ପ୍ରତିପାଦିତ କରେ। ପ୍ରଭୁ ଶ୍ରୀରାମଙ୍କ ଆଦର୍ଶ ଅନନ୍ତ କାଳ ପାଇଁ ଆମକୁ ମାର୍ଗଦର୍ଶନ କରୁ ବୋଲି କହିଛନ୍ତି ମୋଦି। ଏକ ବ୍ୟାଙ୍କ ଠକେଇ ମାମଲାରେ ସିବିଆଇ ପକ୍ଷରୁ ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ କମ୍ପାନୀ ମାଲିକ ଅନିଲ ଅମ୍ବାନୀଙ୍କ ପୁଅ ଜୟ ଅନମୋଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଜୟ ଅନମୋଲ ହେଉଛନ୍ତି ରିଲାଏନ୍ସ ହୋମ୍ ଫାଇନାନ୍ସ ଲିମିଟେଡର ନିର୍ଦ୍ଦେଶକ। ଏହି କମ୍ପାନୀ ମୁମ୍ବାଇସ୍ଥିତ ଆନ୍ଧ୍ରା ବ୍ୟାଙ୍କ ଶାଖାରେ 450 କୋଟି ଟଙ୍କାର କ୍ରେଡିଟ୍ ଲିମିଟ୍ ପାଇଥିଲା। ଏହାକୁ ଆଧାର କରି ରିଲାଏନ୍ସ ହୋମ୍ ଫାଇନାନ୍ସ ଲିମିଟେଡ୍ ବ୍ୟାଙ୍କରୁ ଋଣ ଉଠାଇଥିଲା। ତେବେ ନିର୍ଦ୍ଧାରିତ ସମୟରେ ଏହା ପରିଶୋଧ ନ ହେବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ 228 କୋଟି ଟଙ୍କାର କ୍ଷତି ସହିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅଭିଯୋଗକୁ ଆଧାର କରି ସିବିଆଇ ପକ୍ଷରୁ ଜୟ ଅନମୋଲଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। ମାଇକ୍ରୋସଫ୍ଟ ଭାରତରେ ଆସନ୍ତା 4 ବର୍ଷ ଭିତରେ ଏଆଇ ଭିତ୍ତିଭୂମି ନିର୍ମାଣରେ 17.5 ବିଲିୟନ ଡଲାର ନିବେଶ କରିବ। 4 ଦିନିଆ ଭାରତ ଗସ୍ତରେ ଆସିଥିବା ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଉଠାଇଥିବା ଫଟୋ ଏକ୍ସରେ ସେୟାର କରି ସେ ଲେଖିଛନ୍ତି, ଭାରତରେ ଏଆଇ ସୁଯୋଗ ସମ୍ପର୍କରେ ଉତ୍ସାହପ୍ରଦ ଆଲୋଚନା ହେଲା। ଦେଶର ଅଭିଳାଷକୁ ସାକାର କରିବା ପାଇଁ କମ୍ପାନୀ ଏଆଇ କ୍ଷେତ୍ରରେ 17.5 ବିଲିୟନ ଡଲାର, ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବ। ଏସିଆରେ ଏହା ମାଇକ୍ରୋସଫ୍ଟର ସର୍ବାଧିକ ନିବେଶ ବୋଲି ସେ କହିଛନ୍ତି। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣାରେ ପୋଲିସକୁ ବଡ଼ ସଫଳତା। ନାଇଟ୍ କ୍ଲବର ସହ ମାଲିକ ଅଜୟ ଗୁପ୍ତାଙ୍କୁ ଗିରଫ କରିଛି ପୋଲିସ। ସେ ବିଏଚ୍ ବାଏ ରୋମିଓ କ୍ଲବର ଚାରି ଜଣ ମାଲିକଙ୍କ ମଧ୍ୟରୁ ଜଣେ। ପ୍ରଥମେ ଗୋଆ ପୋଲିସ ପକ୍ଷରୁ ଲୁକ୍ ଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ଅଜୟ ଗୁପ୍ତାଙ୍କ ସହ ଅନ୍ୟତମ ମାଲିକ ସୁରିନ୍ଦର କୁମାର ଖୋସଲାଙ୍କୁ ପୋଲିସ ଧରିବା ପାଇଁ ଅନେକ ସ୍ଥାନରେ ରେଡ୍ କରୁଥିଲା। ତେବେ ଅଜୟଙ୍କୁ ଗିରଫ କରାଯାଇଛି। ମାମଲାରେ ତାଙ୍କୁ ଗିରଫ କରାଯିବା ପରେ ଗିରଫଦାରୀ ସଂଖ୍ୟା 6କୁ ବଢ଼ିଛି। ଭୟଙ୍କର ଭୂମିକମ୍ପରେ ଭୁଶୁଡ଼ି ପଡ଼ିଛି ଜାପାନ। ମଙ୍ଗଳବାର ଦିନ ହୋକ୍କାଇଡୋର ଦକ୍ଷିଣ ଆଓମୋରିର ପୂର୍ବ ଉପକୂଳରେ 7.5 ତୀବ୍ରତାର ଏକ ଭୂମିକମ୍ପ ଆସିଥିଲା, ଯାହାଫଳରେ ବହୁତ କ୍ଷତି ହୋଇଥିଲା। ଏଥିରେ 34 ଜଣ ଆହତ ହୋଇଥିଲେ ଏବଂ ରାସ୍ତା ଏବଂ କୋଠା ଉପରେ ସୀମିତ ପ୍ରଭାବ ପଡ଼ିଥିଲା। ତଥାପି, ଏହି ଭୂମିକମ୍ପ ପରେ ଜାପାନ ପାଣିପାଗ ସଂସ୍ଥା ଏକ ବିରଳ ମହା ଭୂମିକମ୍ପ ପରାମର୍ଶ ଜାରି କରିଛି। ଅଷ୍ଟ୍ରେଲିଆରେ ସୋସିଆଲ ମିଡିଆକୁ ନେଇ ଆଜିଠୁ ନୂଆ ନିୟମ। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ social media ban. Facebook, TikTok, Instagram, ୟୁଟ୍ୟୁବରେ ଆକାଉଣ୍ଟ ଥିଲେ ହଟାଇବାକୁ ପଡ଼ିବ। ନଚେତ କମ୍ପାନୀକୁ 33 ମିଲିୟନ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ନୂଆ ଆଇନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ। ଏହାକୁ ପ୍ରାଉଡ ଡେ କହିବା ସହ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବାକୁ ବଡ଼ ପଦକ୍ଷେପ କହିଲେ। ଗୃହ ନିର୍ମାଣ, ନଗର ଉନ୍ନୟନ ମନ୍ତ୍ରୀ ତଥା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ବିଜିପୁର, ପାଇକରାପୁର ଏବଂ ସହଜପୁରରେ ସହର ପରିକଳ୍ପନା ଯୋଜନା ନମ୍ବର 1, 2 ଏବଂ 3 ପରିଦର୍ଶନ କରିଛନ୍ତି। ସେ ଆଗାମୀ ନୂତନ ସହର ପ୍ରକଳ୍ପର ସ୍ଥାନ ମଧ୍ୟ ପରିଦର୍ଶନ କରିବା ସହ ଉଭୟ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ବାରବାଟୀରେ ମ୍ୟାଚ୍ ଜିତିବା ପରେ ଚଣ୍ଡିଗଡ଼ ଅଭିମୁଖେ ଗଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ଓଡ଼ିଶାରୁ ଉଭୟ ଖେଳାଳି ଆଜି ଚଣ୍ଡିଗଡ଼ ଯାଉଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ଉଭୟ ଖେଳାଳିଙ୍କୁ ବିଦାୟ ଦିଆଯାଇଛି। ଆଜି ସକାଳୁ ସକାଳୁ ବାରବାଟୀ ଆସି ନେଟ୍ ପ୍ରାକ୍ଟିସ୍ କରୁଥିଲେ ବରୁଣ ଚକ୍ରବର୍ତ୍ତୀ। ଏକ ଘଣ୍ଟା ଧରି ନେଟ୍ ପ୍ରାକ୍ଟିସ୍ କରିଥିଲେ। ଆସନ୍ତାକାଲି ଚଣ୍ଡିଗଡ଼ରେ ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି ବରୁଣ। ଗତକାଲି ବାରବାଟୀରେ ଭାରତୀୟ ଦଳ ଏକତରଫା ମ୍ୟାଚ୍ ଜିତି 5 ଟିକିଆ ସିରିଜରେ 1-0ରେ ଆଗୁଆ ରହିଛି। ଉଚ୍ଚଶିକ୍ଷାନୁଷ୍ଠାନକୁ ବୁଲା କୁକୁର ଏବଂ ଗାଈ ଭୟ। ବୁଲା କୁକୁର ଏବଂ ଗାଈକୁ କଲେଜ ପରିସରରେ ପ୍ରବେଶ ରୋକିବାକୁ ସମସ୍ତ ସରକାରୀ ଏବଂ ଅଣସରକାରୀ ସହାୟତାପ୍ରାପ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ସମସ୍ତ କଲେଜଗୁଡ଼ିକୁ ପାଚେରୀ ଏବଂ ଫାଟକ ସହିତ ସୁରକ୍ଷିତ କରାଯିବ, ଯାହାଦ୍ୱାରା ବୁଲା କୁକୁରଙ୍କ ପ୍ରବେଶକୁ ରୋକାଯାଇପାରିବ। ଏବେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ଅନେକ ଆଲୋଚନା କରାଯାଉଛି। ଭାରତ ସରକାର ବିଦ୍ୟୁତ ବିଲ୍ ହ୍ରାସ କରିବା ଏବଂ ବିଦ୍ୟୁତର ସଠିକ ବ୍ୟବହାର କରିବା ପାଇଁ ସାରା ଦେଶରେ କୃତ୍ରିମ ବୁଦ୍ଧିମତ୍ତା ସହିତ ଏକ ବଡ଼ ପରୀକ୍ଷଣ କରିବା ପାଇଁ ଯାଉଛନ୍ତି। ଏଆଇ ସାହାଯ୍ୟରେ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ଏବେ ବିଦ୍ୟୁତ ଚୋରି ହେଉଥିବା ସ୍ଥାନଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବେ, ଶୀଘ୍ର ଯାନ୍ତ୍ରିକ ସମସ୍ୟାଗୁଡ଼ିକୁ ସମାଧାନ କରିପାରିବେ। ଏହା ସାଧାରଣ ବିଲ୍ ହ୍ରାସ କରିବ ଏବଂ ବିଦ୍ୟୁତ ଅପଚୟକୁ ରୋକିବ।